ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହାଥରସ ସତ୍ସଙ୍ଗ ମାମଲାକୁ ନେଇ ଦେଶରେ ବଡ଼ ଚର୍ଚ୍ଚା। ଆତ୍ମଘୋଷିତ ବାବାଙ୍କ ସତ୍ସଙ୍ଗରେ ସାମିଲ ହେବାକୁ ଯାଇ ଦଳା ଚକଟାରେ ଚାଲିଯାଇଛି 122ରୁ ଅଧିକ ଲୋକଙ୍କ ଜୀବନ। ମାମଲା ଏବେ ସୁପ୍ରିମକୋର୍ଟରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତମାମ ଘଟଣାର ଅପଡେଟ୍ ନେବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଥରସରେ ହୋଇଥିବା ଦଳାଚକଟା ମାମଲାକୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ଏହି ଆବେଦନରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ 5 ଜଣିଆ ବିଶେଷଜ୍ଞ କମିଟି ଦ୍ୱାରା ତଦନ୍ତ କରିବାକୁ ଦାବି କରାଯାଇଛି। ଏହି ସମଗ୍ର ଘଟଣା ଉପରେ ୟୁପି ସରକାରଙ୍କଠାରୁ ଏକ ଷ୍ଟାଟସ୍ ରିପୋର୍ଟ ଦାବି କରାଯାଇଛି। ମୁଁ ସ୍ୱପ୍ନା। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ହାଥରସର ଅଭିଶପ୍ତ ଘଟଣା। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ସୁପ୍ରିମକୋର୍ଟ ପହଞ୍ଚିଲା ହାଥରସ ମାମଲା। ଘଟଣାକୁ ନେଇ ସଂସଦରେ ଘମାସାନ। ସେପଟେ ଫେରାର କଥାକଥିତ ବାବା, ଆୟୋଜକଙ୍କ ଫୋନ୍ ଲାଗୁନି। ଆସାମରେ ତାଣ୍ଡବ ରଚୁଛି ବନ୍ୟା। ବର୍ତ୍ତମାନ ସୁଦ୍ଧା 38ରୁ ଅଧିକ ମୃତ, ପ୍ରଭାବିତ ହେଲେଣି 11 ଲକ୍ଷରୁ ଅଧିକ। ଇସ୍ରୋକୁ ଆଉ ଏକ ସଫଳତା। ହାଲୋ ଅର୍ବିଟ୍ର ପ୍ରଥମ ପରିକ୍ରମା ସମ୍ପୂର୍ଣ୍ଣ କଲା ଆଦିତ୍ୟ L1। ପୃଥିବୀ ଚତୁଃପାର୍ଶ୍ୱର ପର୍ଯ୍ୟାବରଣ କରିବ ଅଧ୍ୟୟନ। ସୁନିତା ୱିଲିୟମ୍ସଙ୍କ ପାଇଁ ମହାକାଶ ବିପଦପୂର୍ଣ୍ଣ, ସଦ୍ୟତମ ରିପୋର୍ଟ ଦେଲା ଇସ୍ରୋ। ବେଶୀ ଦିନ ରହିଲେ ବଢ଼ିପାରେ ସ୍ୱାସ୍ଥ୍ୟଗତ ସମସ୍ୟା। 650 ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ଓପିନିଅନ ପୋଲ୍ରେ ସୁନକଙ୍କ ବିଶ୍ୱସନୀୟତା ଉପରେ ଉଠିଲା ପ୍ରଶ୍ନ। 65% ଭାରତୀୟ ବଂଶୋଦ୍ଭବ ଅସନ୍ତୁଷ୍ଟ। କ୍ରେଡିଟ୍ କାର୍ଡ ଯୋଗୁଁ ବଢୁଛି ଭାରତୀୟଙ୍କ ଖର୍ଚ୍ଚ, 3 ଗୁଣ ବଢ଼ିଲା ସିସି ଟ୍ରାଞ୍ଜାକ୍ସନ, ଚିନ୍ତାଜନକ ଆରବିଆଇ ରିପୋର୍ଟ। ପୂର୍ବୋତ୍ତର ରାଜ୍ୟରେ ଏବେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହେତୁ ରାଜ୍ୟର ନଦୀଗୁଡ଼ିକ ଜଳପୂର୍ଣ୍ଣ ହେବା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସାମରେ ବନ୍ୟା ଯୋଗୁଁ 38 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବନ୍ୟା ଜଳରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି।
ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଜୁଲାଇ 2ରେ ତିନସୁକିଆ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଧମାଜି ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଥିଲା। ଏହାପରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି ଓ ପ୍ରଭାବିତ ସଂଖ୍ୟା ପାଖାପାଖି 11 ଲକ୍ଷ ବୋଲି କୁହାଯାଉଛି। ମଙ୍ଗଳବାର ଦିନ ରାଜ୍ୟରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଫଳତଃ 28ଟି ଜିଲ୍ଲାର 11.34 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି କାମରୂପ, ତମୁଲପୁର, ଚିରାଙ୍ଗ, ମୋରିଗାଁଓ, ଲକ୍ଷ୍ମୀପୁର, ବିଶ୍ୱନାଥ, ଦିବ୍ରୁଗଡ଼, କରିମଗଞ୍ଜ, ଉଦଲଗୁରି, ନାଗାଓଁ, ବଙ୍ଗାଇଗାଁଓ, ସୋନିତପୁର, ଗୋଲାଘାଟ, ହୋଜାଇ, ଡାରାଙ୍ଗ, ଚାରାଏଡୋ, ନାଲବାରୀ, ଜୋରହାଟ, ଶିଭାସାଗର, କରବି ମଜଲୁଙ୍ଗ, ଟିନ୍ସୁକିଆ, କୋକରାଜ, ବାରପେଟା, କାଚର, କାମରୂପ ଅନ୍ତର୍ଭୁକ୍ତ।
ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତର ସୂର୍ଯ୍ୟ ମିଶନ। 178 ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପରିକ୍ରମା ପୂରା କଲା ଆଦିତ୍ୟ L1। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ପରେ ଗତ ଜାନୁଆରୀ 6 ତାରିଖରେ ପ୍ରଥମ ଲାଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିଥିଲା ଆଦିତ୍ୟ L1।
ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଏହାକୁ ଏକ ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରାଯାଇଥିଲା। ଏ ଭିତରେ ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଫଟୋ ଇସ୍ରୋକୁ ପଠାଇ ସାରିଛି ଭାରତର ଏହି ସୋଲାର ଅବଜରଭେଟୋରୀ। ତେବେ ଏହାକୁ ନିଜର ଗତିପଥରେ ବଜାୟ ରଖିବା ପାଇଁ ଫେବୃଆରୀ 22 ଓ ଜୁନ୍ 7 ପରେ ଆଜି ତୃତୀୟ ଷ୍ଟେସନ କିପିଂ ମ୍ୟାନ୍ୟୁଭର କରାଯାଇଛି। ସଫଳତାର ସହ ଆଦିତ୍ୟ L1କୁ ଦ୍ୱିତୀୟ ଅର୍ବିଟ୍ରେ ଅବସ୍ଥାପିତ କରିଛି ଇସ୍ରୋ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟର ବିଭିନ୍ନ ସ୍ତର, ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଥିବା ଆଦିତ୍ୟ L1 ଆଗାମୀ 5 ବର୍ଷ ପାଇଁ ନିରନ୍ତର କାର୍ଯ୍ୟ କରିବ ବୋଲି ଯୋଜନା ରହିଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଉତ୍ତରପ୍ରଦେଶର ହାଥରସରେ ସତ୍ସଙ୍ଗ ସମୟରେ ହୋଇଥିବା ଦଳାଚକଟାରେ ବର୍ତ୍ତମାନ ସୁଦ୍ଧା 122 ଜଣଙ୍କର ମୃତ୍ୟୁ ହୋଇଛି। ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଷୟରେ ସିଏମ୍ ଯୋଗୀ ଆଦିତ୍ୟନାଥ ଆଲୋଚନା କରିଥିବା ବେଳେ ସତ୍ସଙ୍ଗ ପରିଚାଳନା କରିଥିବା ଆତ୍ମଘୋଷିତ ଭୋଲେ ବାବା ଓରଫ ନାରାୟଣ ସାକାର ହରି ନିଖୋଜ ଅଛନ୍ତି।
ଏହାରି ଭିତରେ ହାଥରସ ଦଳାଚକଟା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ହାଥରସରେ ହୋଇଥିବା ଦଳାଚକଟା ମାମଲାକୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ଏହି ଆବେଦନରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ 5 ଜଣିଆ ବିଶେଷଜ୍ଞ କମିଟି ଦ୍ୱାରା ତଦନ୍ତ କରିବାକୁ ଦାବି କରାଯାଇଛି। ଏହି ସମଗ୍ର ଘଟଣା ଉପରେ ୟୁପି ସରକାରଙ୍କଠାରୁ ଏକ ଷ୍ଟାଟସ୍ ରିପୋର୍ଟ ଦାବି କରାଯାଇଛି। ଏହି ଘଟଣାରେ ଦାୟୀ ଲୋକ ଏବଂ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଆବେଦନ କରାଯାଇଛି।
ସୂଚନା ଥାଉକି, ସୁପ୍ରିମକୋର୍ଟର ଓକିଲ ବିଶାଲ ତିୱାରୀ ଏହି ଆବେଦନ କରିଛନ୍ତି। ହାଥରସରେ ହୋଇଥିବା ଭିଡ଼ ଓ ଦଳାଚକଟା ଭିତରେ ଶହ ଶହ ଲୋକଙ୍କ ମୃତ୍ୟୁ ମାମଲା ସମ୍ପର୍କରେ ଆଲାହାବାଦ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟକୁ ମଧ୍ୟ ଏକ ଚିଠି ପଠାଯାଇଛି। ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଯାଇଥିବା ଚିଠିରେ ଏହି ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ଆଡଭୋକେଟ୍ ଗୌରବ ଦ୍ୱିବେଦୀ ପ୍ରଧାନ ବିଚାରପତିଙ୍କ ନିକଟକୁ ଏହି ଚିଠି ପଠାଇଛନ୍ତି। ତମାମ ଆବେଦନଗୁଡ଼ିକ ଭିତରେ ସେପଟେ ଏ ସତ୍ସଙ୍ଗର ଆୟୋଜନ କରିଥିବା କୌଣସି ଆୟୋଜକଙ୍କର ଫୋନ୍ ଲାଗୁନଥିବା ବେଳେ ଅନ୍ୟପକ୍ଷରେ ଆତ୍ମଘୋଷିତ ଭୋଲେ ବାବା ମଧ୍ୟ ଫେରାର ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ହସ୍ପିଟାଲ ଯାଇ ପୀଡ଼ିତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଛନ୍ତି ଓ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୁନିତା ୱିଲିୟମ୍ସ ତାଙ୍କ ସାଥୀ ବରି ୱିଲମୋରଙ୍କ ସହ ମହାକାଶରେ ଫସି ରହିଛନ୍ତି। ଆରମ୍ଭରୁ ତାଙ୍କର ମିଶନ ମାତ୍ର 8 ଦିନ ଥିଲା, କିନ୍ତୁ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ହେତୁ ସେ ଏପର୍ଯ୍ୟନ୍ତ ମହାକାଶରୁ ଫେରିପାରିନାହାନ୍ତି। ଏହି ଯାତ୍ରା ଜୁନ୍ 5ରେ ବୋଇଂ ଷ୍ଟାରଲାଇନରରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ପ୍ରଥମ ଉଡ଼ାଣ ସହିତ ଆରମ୍ଭ ହୋଇଥିଲା। କିନ୍ତୁ ଷ୍ଟାରଲାଇନରରେ ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟରର ତ୍ରୁଟି ଯୋଗୁଁ ରିଟର୍ଣ୍ଣ ମିଶନକୁ ବନ୍ଦ କରିବାକୁ ପଡ଼ିଥିଲା।
ସୁନିତା ୱିଲିୟମ୍ସ ବର୍ତ୍ତମାନ ତାଙ୍କ ସାଥୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହା ତାଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାକାଶରେ ରହିବା ବିପଜ୍ଜନକ ପ୍ରମାଣିତ ହୋଇପାରେ ବୋଲି ମହାକାଶ ବିଶେଷଜ୍ଞମାନେ କହିଛନ୍ତି। କହି ରଖୁଛୁ ଯେ ଯେତେବେଳେ ମହାକାଶଚାରୀମାନେ ମହାକାଶକୁ ଯାଆନ୍ତି, ସେଠାରେ ଥିବା ପରିବେଶ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସମସ୍ତେ ସୁରକ୍ଷା ଉପକରଣ ସତ୍ତ୍ୱେ ଜଣେ ଅଧିକ ସମୟ ମହାକାଶରେ ରହିପାରିବ ନାହିଁ, କାରଣ ମହାକାଶରେ ମାଇକ୍ରୋଗ୍ରାଭିଟି ଏବଂ ବିକିରଣର ବିପଦ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସ୍ପେସ୍ ଷ୍ଟେସନରେ ଦୀର୍ଘ ସମୟ ରହିବା ବିପଜ୍ଜନକ ପ୍ରମାଣିତ ହୋଇପାରେ, କାରଣ ମହାକାଶରେ କୌଣସି ମାଧ୍ୟାକର୍ଷଣ ଶକ୍ତି ନାହିଁ। ମାଧ୍ୟାକର୍ଷଣର ଅଭାବ ହେତୁ ଶରୀରର ତରଳ ପଦାର୍ଥ ଉପରକୁ ଉଠିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ମୁହଁ ଫୁଲିବା ଏବଂ ନାକ ବନ୍ଦ ହେବା ପରି ସମସ୍ୟା ଦେଖାଦେଇଥାଏ। ଗୋଡ଼ରେ ତରଳ ପଦାର୍ଥର ଅଭାବ ମଧ୍ୟ ଦେଖାଦିଏ। ଏହି କାରଣରୁ ଶରୀରରେ ରକ୍ତ ଅଭାବ ଦେଖାଦିଏ ଏବଂ ରକ୍ତଚାପରେ ଅସନ୍ତୁଳତା ଦେଖାଯାଏ।
ବ୍ରିଟେନରେ ସାଧାରଣ ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 5 ବର୍ଷ ପରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ ପାଇଁ ମତଦାନ ଜୁଲାଇ 4 ତାରିଖରେ ହେବ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଋଷି ସୁନକ ଜନସାଧାରଣଙ୍କ ଆଗରେ ରହିଛନ୍ତି। ସେ କନଜରଭେଟିଭ ପାର୍ଟିର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଇସ୍ତଫା ପରେ 2022ରେ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଏହି ନିର୍ବାଚନରେ ସମସ୍ତଙ୍କର ନଜର ଭାରତୀୟ ବଂଶୋଦ୍ଭବ ଭୋଟରଙ୍କ ଉପରେ ରହିଛି, କାରଣ ଋଷି ସୁନକ ନିଜେ ଭାରତୀୟ ଅଟନ୍ତି ଏବଂ ଏଥର 106 ଭାରତୀୟ ବଂଶୋଦ୍ଭବ ସାଂସଦ ପ୍ରାର୍ଥୀ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏକ ସର୍ଭେ ଦାବି କରିଛି ଯେ ଭାରତୀୟ ବଂଶୋଦ୍ଭବ ଥିବା 65% ଭୋଟର ସୁନକଙ୍କ ବିରୋଧରେ ଅଛନ୍ତି। ଏହି ନିର୍ବାଚନ ପୂର୍ବରୁ କରାଯାଇଥିବା ପ୍ରାୟ ସମସ୍ତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ କନଜରଭେଟିଭ ପାର୍ଟି ହାରିବ ବୋଲି କୁହାଯାଉଛି। ଅନୁମାନ କରାଯାଉଛି ଯେ ବାମପନ୍ଥୀ ଲେବର ପାର୍ଟି 14 ବର୍ଷ ପରେ ପୁନର୍ବାର କ୍ଷମତାକୁ ଫେରିବାକୁ ଯାଉଛି। 2010ରେ ବ୍ରିଟେନରେ ସେଣ୍ଟର ରାଇଟ୍ କନଜରଭେଟିଭ ପାର୍ଟି କ୍ଷମତା ହାସଲ କରିଥିଲା। ସେତେବେଳେ ବ୍ରିଟେନ ମୁଦ୍ରାସ୍ଫୀତି ମାଡ଼ର ସମ୍ମୁଖୀନ ହୋଇଥିଲା ଏବଂ ଇରାକ ଆଫଗାନିସ୍ତାନ ଯୁଦ୍ଧରେ ବ୍ରିଟେନର ଭୂମିକା ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଗୋର୍ଡନ ବ୍ରାଉନଙ୍କ ବିରୋଧରେ ସାଧାରଣ ଜନତାଙ୍କ ଅସନ୍ତୋଷ ବଢ଼ିଯାଇଥିଲା।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।